ଆଜ୍ଞା, ନବୀନଙ୍କର ଯୋଉ 5T ଯୋଜନା ଚାଲିଛି, ତା ଉପରେ ଏବେ ପରିବେଶ ବିଭିନ୍ନ ଉଦ୍ୟାନ ଉପରେ ଚାଲିଛି। ତ ଧଳପୁର ସ୍କୁଲରେ ଏକ ମାଧ୍ୟମ ଆମକୁ କିଛି ଶିକ୍ଷାର, ତ ଏଇ ମାଧ୍ୟମରେ ସେ ନିର୍ଦ୍ଦିଷ୍ଟ କିଛି ଅଞ୍ଚଳର ପିଲାଙ୍କୁ ଡାକି ସତର୍କତା କରାଉଛନ୍ତି, ତ ଆମକୁ ଡାକିଛନ୍ତି। ଆଉ ଆଜ୍ଞା, ଯେପରିକି ବନଭୂମି ଉଦ୍ୟାନ ଯୋଜନା ଗୋଟିଏ, ମାନେ ଯୋଉ ଯେକୌଣସି ବନ ଜଙ୍ଗଲ ଅଞ୍ଚଳ ଖାଲି ଭାବରେ ରହୁଛି, ତା ଚାଷ ବାସ କରାଯାଉ ନାହିଁ। ନବୀନ ବାବୁ କଣ କରୁଛନ୍ତି ନା, ସେଥିରେ ଆପଣ ତାଙ୍କଠୁ ପଇସା ନେଇକି, କିଛି ଆର୍ଥିକ ସାହାଯ୍ୟ ନେଇକି ସେଠାରେ ଆପଣ ଚାଷ କରିପାରିବେ ଓ ନିଜର ସହାୟତା କରିପାରିବେ। ବିଭିନ୍ନ ପ୍ରକାର ବିକାଶ ହୋଇଛି, ଯେପରି ଆମର ଅଞ୍ଚଳରେ ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନର ବିକାଶ, ଯାହାକି ଗ୍ରାମ ମଧ୍ୟରେ କେବେ ହୋଇନଥିଲା, ଏହିପରି ଅନେକ ବିକାଶ ହୋଇଅଛି। ଆଉ
ଆଜି ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପ୍ରୋଗ୍ରାମର କାର୍ଯ୍ୟକ୍ରମ, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଯୋଉ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ। ଆଜି ତାଙ୍କର ବାର୍ତ୍ତାକୁ ଆମେ ପଞ୍ଚାୟତ ଗାଁ ଗହଳିକି ପହଞ୍ଚି ପାରିବୁ, ତାର ପ୍ରୟାସ ଆଜି ଆମର ବ୍ଲକଠୁ ଆରମ୍ଭ କରି ଆମର ପଞ୍ଚାୟତ ଆୟୋଜନ ଚାଲିଛି। ତେଣୁ ଆମେ ମୋ ପଞ୍ଚାୟତରେ ମୁଁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଜି କାର୍ଯ୍ୟକ୍ରମକୁ ମୁଁ ଲୋକାଭିମୁଖ କରିବା ପାଇଁ ଆଜିର ଆୟୋଜନ କରିଛି ମୁଁ।
ଧନ୍ୟବାଦ ଦେବି। ବହୁତ ଭଲ ଭାବରେ ଆୟୋଜନ କରିଥିଲେ ସଚେତନତା ଶିବିରର ଏବଂ ବହୁ ମାତ୍ରାରେ ଲୋକମାନେ ଆସିକି ଯୋଗଦାନ କରିଥିଲେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ଯେମିତି ସବୁ ଯୋଜନା ଗୁଡ଼ିକ, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଯୋଜନା ଗୁଡ଼ିକ ପହଞ୍ଚିବ। ଯଦି ପହଞ୍ଚି ପାରିବ, ନିଶ୍ଚିନ୍ତ ଭାବରେ ଆମେ ନିଜକୁ ଧନ୍ୟ ମନେ କରିବୁ ଏବଂ ପଞ୍ଚାୟତରେ ଯୋଉ ପ୍ରୋଗ୍ରାମ ହେଉଛି ତାର ସଫଳ ରୂପାୟନ ହେଇପାରିବ।
ଆମର ସେଇ ମୁଖ୍ୟମନ୍ତ୍ରୀ, ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଦ୍ୱାରା କିଛି କାର୍ଯ୍ୟ ଆମର ପରିଚାଳିତ ଅଙ୍ଗନବାଡି ଦ୍ୱାରା ହୋଇସାରିଛି। 1911 ମସିହା, 2011 ମସିହାରୁ ଆରମ୍ଭ ହୋଇଛି ଆମର ମମତା ଯୋଜନା। ସେଇଥିରେ ଆମର ମା ମାନେ ଦୁଇ ଗୋଟି କିସ୍ତିରେ 5,000 ଟଙ୍କା ପାଉଛନ୍ତି। ଆଉ ପ୍ରତ୍ୟେକ ମାସରେ ଛତୁଆ, ଅଣ୍ଡା, ବାଦାମ ଲଡୁ ଆଉ ରାଶି ଲଡୁ, ସେ ଖଜରା ପ୍ୟାକେଟ ଆଉ 12 ଗୋଟି ଅଣ୍ଡା ମଧ୍ୟ ପାଇପାରୁଛନ୍ତି। ଆଉ ସେ ପ୍ରତି 3 ମାସରେ ଆମର ଶିଶୁଟିଏ ପାଇଁ ଦିନ ବି ପାଳନ କରାଯାଉଛି। ଆଉ ଆମର ଅଙ୍ଗନବାଡି କେନ୍ଦ୍ରରେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଅଧିକା କାର୍ଯ୍ୟକ୍ରମ ବି କରାଯାଉଛି। ଅଧିକା କାର୍ଯ୍ୟକ୍ରମ ଦ୍ୱାରା ଆମର କିଶୋରୀ ମାନେ ସଚେତନତା କାର୍ଯ୍ୟକ୍ରମରେ ମଧ୍ୟ ଉପକୃତ ହୋଇପାରୁଛନ୍ତି। ଏଇ କିଶୋରୀ ମାନେ ଆମର ଆଗାମୀ ଭବିଷ୍ୟତ। ସେଇ କିଶୋରୀ ମାନଙ୍କୁ କିପରି ଆମେ ସଚେତନ କାର୍ଯ୍ୟକ୍ରମ କରାଇ ପାରିବୁ, ତାହା ପାଇଁ ବିଭିନ୍ନ ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ ମଧ୍ୟ କରିପାରୁଛୁ। ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଆମେ ଉପକୃତ ହୋଇପାରିଛୁ। ଆଉ ଆମର ପୋଷଣ କାର୍ଯ୍ୟକ୍ରମ ଗୋଟିଏ ଅଛି। ସେଥିରେ 6 ମାସରୁ 3 ବର୍ଷ ପିଲା ଆଉ 3ରୁ 6 ବର୍ଷ ପିଲା, ଗର୍ଭବତୀ, ପ୍ରସୂତି ମା ସମସ୍ତେ ଉପକୃତ ହେଉଛନ୍ତି। ଆଉ ହିତାଧିକାରୀଙ୍କ ପାଇଁ ସଫିସିଏଣ୍ଟ, ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଖାଦ୍ୟ ମଧ୍ୟ ଠିକ ଭାବରେ ପ୍ରସ୍ତୁତ ହୋଇପାରୁଛି।